ନମସ୍କାର, ଶୁଭ ସକାଳ। ଆଜି ଫେବୃଆରୀ ମାସ 9 ତାରିଖ ରବିବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ସର୍ବନିମ୍ନ 10,000 ଟଙ୍କା ପେନ୍ସନ୍ ମିଳିବ। କ୍ୟାବିନେଟ୍ରେ 11ଟି ବିଷୟରେ ଆଲୋଚନା ହେବା ସହିତ ଏହି ପ୍ରସ୍ତାବରେ ମୋହର ବାଜିଛି। ଏଥିରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପେନ୍ସନ୍ ସ୍କିମ୍। ସରକାରୀ କର୍ମଚାରୀଙ୍କୁ ସର୍ବନିମ୍ନ 10,000 ଟଙ୍କା ପେନ୍ସନ୍ ମିଳିବାକୁ ସୁନିଶ୍ଚିତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସୂଚନା ମୁତାବକ କେନ୍ଦ୍ର କ୍ୟାବିନେଟ୍ର ୟୁନିଫାଏଡ୍ ପେନ୍ସନ୍ ଯୋଜନାକୁ ଅନୁମୋଦିତ କରାଯାଇଛି। 2025 ପହିଲାରୁ ଏହି କାର୍ଯ୍ୟକାରୀ ହେବାକୁ ଯାଉଛି। ଓଡ଼ିଶା ସରକାର ମଧ୍ୟ ଏହି ଯୋଜନାକୁ ସରକାରୀ କର୍ମଚାରୀଙ୍କ ପାଇଁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସୁନିଶ୍ଚିତ ପେନ୍ସନ୍, ପାରିବାରିକ ପେନ୍ସନ୍, ମଚୁଦାସ୍ଥିତ ଆଦି ବିଭିନ୍ନ ପ୍ରସଙ୍ଗକୁ ଦୃଷ୍ଟିରେ ରଖି, ବିଭିନ୍ନ ସଂଗଠନଙ୍କ ଦାବିକୁ ଦୃଷ୍ଟିରେ ରଖି ୟୁନିଫାଏଡ୍ ପେନ୍ସନ୍ ସ୍କିମ୍କୁ କେନ୍ଦ୍ର ପକ୍ଷରୁ ମଞ୍ଜୁରୀ ମିଳିଛି। ଓଡ଼ିଶା ସରକାର ମଧ୍ୟ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ପାଇଁ ଓଡ଼ିଶାକୁ ସହମତି ପ୍ରଦାନ କରିଛନ୍ତି। ଓଡ଼ିଶାକୁ ରେଳ ଅନୁଦାନ। 2024-25 ଆର୍ଥିକ ବର୍ଷରେ ଓଡ଼ିଶା ରେଳପଥ ବିକାଶ ପାଇଁ ବଜେଟ୍ରେ 10,586 କୋଟି ଟଙ୍କା ଆବଣ୍ଟନ ହୋଇଥିଲା। ଏପର୍ଯ୍ୟନ୍ତ ଏଥିରୁ 81.78% ଖର୍ଚ୍ଚ ହୋଇଛି। ଅର୍ଥାତ୍ ମୋଟ ଆବଣ୍ଟିତ ଅର୍ଥର 8657 କୋଟି ଟଙ୍କାରୁ ଅଧିକ ବିନିଯୋଗ କରାଯାଇଛି। ସଂଯୋଗୀକରଣ, ସୁରକ୍ଷା ଏବଂ ଭିତ୍ତିଭୂମି ଉନ୍ନତିକରଣ କରାଯାଇଛି। ଓଡ଼ିଶାର ରେଳ ଭିତ୍ତିଭୂମିକୁ ସୁଦୃଢ଼ କରିବା ସହିତ 2024-25 ଆର୍ଥିକ ବର୍ଷରେ 118 କୋଟି ଟଙ୍କା 8ଟି ନୂତନ ରେଳ ପ୍ରକଳ୍ପ ମଞ୍ଜୁର କରାଯାଇଛି। ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି ଗୁଣପୁର ଥେଲୁବାଲି ନୂତନ ଲାଇନ୍। 1326 କୋଟି ଟଙ୍କାର ଏହି ନୂତନ ଲାଇନ୍ ରାୟଗଡ଼ା ଜିଲ୍ଲା ପାଇଁ ଲାଭଦାୟକ ହେବ। ଦର୍ଶନ କଲେ, ଆଶିଷ ନେଲେ କ୍ରିକେଟ ଖେଳାଳି। ଆଜି ବାରବାଟୀ ଭାରତ ଇଂଲଣ୍ଡ ଟକ୍କର ମୁକାବିଲାରେ ଦୁଇ ଦଳ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଗତକାଲି ଟିମ୍ ଇଣ୍ଡିଆ ବାରବାଟୀକୁ ଅଭ୍ୟାସ ପାଇଁ ଯାଇଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳକୁ ଅପରାହ୍ନ 5ଟାରେ ଅଭ୍ୟାସ କରିବାର କାର୍ଯ୍ୟକ୍ରମ ମଧ୍ୟ ହୋଇଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ ଅପରାହ୍ନ 5ଟାରେ ଅଭ୍ୟାସ କରିଛି। ତେବେ ଇଂଲଣ୍ଡ ଟିମ୍ ଅଭ୍ୟାସ କରିବାକୁ ଆସିନାହିଁ। ଇଂଲଣ୍ଡ ଟିମ୍ ଅପରାହ୍ନ 1ରୁ 4ଟା ପର୍ଯ୍ୟନ୍ତ ଅଭ୍ୟାସ କରିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଟିମ୍ କଟକ ନଯାଇ ଭୁବନେଶ୍ୱରରେ ଗଲ୍ଫ କ୍ଲବରେ ଗଲ୍ଫ ଖେଳିଲେ। ତେବେ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ କିଛି ଖେଳାଳି ପୁରୀ ଯାଇ ଶ୍ରୀମନ୍ଦିରର ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଦର୍ଶନ କରିଥିବା ଖେଳାଳିମାନେ ହେଲେ ସ୍ପିନର ବରୁଣ ଚକ୍ରବର୍ତ୍ତୀ, ଅଲରାଉଣ୍ଡର ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ। ସକାଳୁ ସକାଳୁ ସେମାନେ ମହାପ୍ରଭୁଙ୍କ ଆଶିଷ ନେବାକୁ ପହଞ୍ଚିଥିଲେ। ନମ୍ବର 4 ରହିଛି, 314 ବ୍ଲକ ପାଇଁ ଖୁସି ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟ କ୍ୟାବିନେଟ୍ରେ 11ଟି ପ୍ରସ୍ତାବ ମୋହର ବାଜିଛି। ତୃଣମୂଳ ସ୍ତରରେ କ୍ରୀଡ଼ା ଭୂମି ବିକାଶ ପାଇଁ 314 ବ୍ଲକରେ ବ୍ଲକ ସ୍ତରୀୟ ଷ୍ଟାଡିୟମ ନିର୍ମାଣ ହେବ। କ୍ରୀଡ଼ା ଓ ଯୁବକ ସେବା ବିଭାଗ ତରଫରୁ ଯେଉଁ ପିଲାମାନେ ଭଲ ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ବ୍ଲକ ହେଡକ୍ୱାର୍ଟର ଏବଂ 5 କିମି ଭିତରେ ଷ୍ଟାଡିୟମ ତିଆରି ହେବ। 12 ଏକରରୁ 15 ଏକର ସରକାରୀ ଜମି କିମ୍ବା ଆବଶ୍ୟକ ହେଲେ ପ୍ରାଇଭେଟ୍ ଜମିକୁ ସରକାରୀ ନେବେ। ଇନଡୋର ହଲ୍ ବ୍ୟବସ୍ଥା କରାଯାଇ ବ୍ୟବସ୍ଥା ହକି, କ୍ରିକେଟ ଓ ଫୁଟବଲ ଖେଳ ହେବ। ଏଥିରେ 4124 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। 5 ବର୍ଷରେ ଏହି କାମ ସରିବ। ନମ୍ବର 5 ରହିଛି, ରାଜ୍ୟ କ୍ୟାବିନେଟ୍ରେ 11 ପ୍ରସ୍ତାବରେ ବାଜିଲା ମୋହର। ଅନ୍ତର୍ଦ୍ୱନ୍ଦ୍ୱ ଗୃହ ଯୋଜନାରେ ପକ୍କା ଘର ଯୋଗାଇ ଦେବେ ସରକାର। ପ୍ରାକୃତିକ ମନୁଷ୍ୟକୃତ କ୍ଷତି, ସରକାରୀ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ, ଜଙ୍ଗଲ ଅଧିକାର ଆଇନ ହିତାଧିକାରୀ ପରିବାର ଏବଂ ପ୍ରଚଳିତ ଗୃହ ନିର୍ମାଣ ଯୋଜନାରେ ଉପକୃତ ହୋଇନଥିବା ଯୋଗ୍ୟ ପରିବାର ଲୋକଙ୍କୁ ମିଳିବ ପକ୍କା ଘର। ପ୍ରଧାନମନ୍ତ୍ରୀ ଆବାସ ଘର ଭଳି 1,20,000 ଟଙ୍କା ମିଳିବ। 2,50,000 ଘର ତିଆରି କରିବେ ସରକାର। ମାସକ ଭିତରେ ଘର ସମାପ୍ତ ହେଲେ 20,000, 6 ମାସରେ ସରିଲେ 10,000 ମିଳିବ। ପକ୍କା ଘର ପାଇଁ ସଂଜ୍ଞାକୁ ସରଳୀକରଣ କରାଯିବ। ଆଜବେଷ୍ଟ ଟିଣ ଓ ଟାଇଲ ଛାତ ଘରକୁ କଚ୍ଚା ଘରର ମାନ୍ୟତା ମିଳିବ। 7550 କୋଟି ଟଙ୍କା ବ୍ୟୟ ବରାଦ ହେବ। କ୍ରୀଡ଼ା ଓ ଯୁବକ ସେବା ବିଭାଗ ତରଫରୁ ଯେଉଁ ପିଲାମାନେ ଭଲ ପ୍ରଦର୍ଶନ କରିଛନ୍ତି, ତାଙ୍କୁ ତୃଣମୂଳ ସ୍ତରରେ କ୍ରୀଡ଼ା ଭିତ୍ତିଭୂମି ବିକାଶ ପାଇଁ 314 ବ୍ଲକରେ ଷ୍ଟାଡିୟମ ନିର୍ମାଣ ହେବ। ନମ୍ବର 6 ରହିଛି, ଶସ୍ତା ହେଲା ଖାଇବା ତେଲ। ବିଦେଶୀ ବଜାରରେ ଏବେ ଦୃଢ଼ ଧାରା ମାଧ୍ୟମରେ ଶୁକ୍ରବାର ଦେଶର ତୈଳବୀଜ ବଜାରରେ ପ୍ରାୟ ସମସ୍ତ ତୈଳବୀଜର ମୂଲ୍ୟ ବୃଦ୍ଧି ପାଇବା ବନ୍ଦ ହୋଇଛି। ମାଲେସିଆ ଏକ୍ସଚେଞ୍ଜ ଅପରାହ୍ନ 2.32% ବୃଦ୍ଧି ସହିତ ବନ୍ଦ ହୋଇଥିଲା। ଏଥିସହିତ ଗତକାଲି ରାତିରେ ଚିକାଗୋ ଏକ୍ସଚେଞ୍ଜରେ ମଧ୍ୟ ଦୃଢ଼ ଭାବରେ ବନ୍ଦ ହୋଇଥିଲା। ବଜାର ସୂତ୍ର ଅନୁଯାୟୀ ଆଗାମୀ ଅଧିବେଶନ ପାଇଁ ସୋରିଷ ତେଲ ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ମାର୍ଚ୍ଚ 28 ତାରିଖରେ ଘୋଷଣା ହେବାର ସମ୍ଭାବନା ରହିଛି। ଚାଷୀମାନେ ଏମ୍ଏସ୍ପି ବୃଦ୍ଧି ପାଇବାର ଆଶାରେ ଧୀରେ ଧୀରେ ବଜାରକୁ ସେମାନଙ୍କର ଫସଲ ଆଣୁଛନ୍ତି। ପର୍ବପର୍ବାଣୀ ଆସିବା ସହିତ ଚାହିଦା ବୃଦ୍ଧି ପାଉଛି ଏବଂ ସୋରିଷ ତେଲର ମୂଲ୍ୟ ଦୃଢ଼ ହୋଇଛି। ନମ୍ବର 7 ରହିଛି, 2ରୁ 4 ଡିଗ୍ରୀ ଖସିବ ପାରଦ।
ପଶ୍ଚିମ ଝଡ଼ ଅପସାରଣ ପରେ ଉତ୍ତର ପଶ୍ଚିମ ଦିଗରେ ଥଣ୍ଡା ଶୁଷ୍କ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି। ଏଥିସହିତ ଗୁରୁଚାପ ବଳୟ ଦେଶର ମଧ୍ୟଭାଗକୁ ସ୍ଥାନାନ୍ତରିତ ହେତୁ ଏହି ପ୍ରକ୍ରିୟା ଆହୁରି ପ୍ରଶମିତ ହେଉଛି। ପରିଣାମ ସ୍ୱରୂପ ଓଡ଼ିଶାରେ କେତେକ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା ତଳମୁହାଁ ହୋଇଛି। ଗତକାଲି 18 ଡିଗ୍ରୀ ଥିବା ରାଉରକେଲା ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀ ହ୍ରାସ ପାଇ 11.5 ଡିଗ୍ରୀରେ ପହଞ୍ଚିଛି, ଯାହାକି ସାରା ରାଜ୍ୟର ସର୍ବନିମ୍ନ। ଅନୁରୂପ ଭାବେ ଝାରସୁଗୁଡ଼ା ତାପମାତ୍ରା ଗତକାଲି 6.1 ଡିଗ୍ରୀ ହ୍ରାସ ପାଇ 12.2 ଡିଗ୍ରୀରେ ପହଞ୍ଚିଛି। ଉପକୂଳ ଓଡ଼ିଶା ବ୍ୟତୀତ ରାଜ୍ୟର ଅନେକ ସହରଗୁଡ଼ିକରେ ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀ ତଳକୁ ଖସି ଆସିଛି। ଆସନ୍ତା 2 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ନମ୍ବର 8 ରହିଛି, ଆପ୍ର ପରାଜୟ ଭିତରେ ସିଲ୍ ହେଲା ଦିଲ୍ଲୀ ସଚିବାଳୟ। ଦିଲ୍ଲୀ ବିଧାନସଭା ନିର୍ବାଚନ ଭିତରେ ଆପ୍ର ପରାଜୟ ଭିତରେ ଦିଲ୍ଲୀ ସଚିବାଳୟ ସିଲ୍ କରାଯାଇଛି। ସୂଚନା ଅନୁସାରେ ସଚିବାଳୟରେ ଥିବା ସମସ୍ତ ଫାଇଲକୁ ସୁରକ୍ଷିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀ ସରକାର କେଜରିୱାଲଙ୍କୁ ଏକ ନୋଟିସ୍ ଜାରି କରିଛି। ନୋଟିସ୍ରେ କୁହାଯାଇଛି ଯେ ସୁରକ୍ଷା ସମ୍ବନ୍ଧୀୟ ଚିନ୍ତା ଓ ଅଭିଲେଖ ସୁରକ୍ଷା ପାଇଁ ଏହି ଅନୁରୋଧ କରାଯାଇଛି କି ସାଧାରଣ ପ୍ରଶାସନ ବିଭାଗରେ ବିନା ଅନୁମତିରେ କୌଣସି ଫାଇଲ୍, କମ୍ପ୍ୟୁଟର ହାର୍ଡୱେୟାର ବ୍ୟବହାରକୁ ନେବା ପାଇଁ ନିଷିଦ୍ଧ ରହିଛି। ନମ୍ବର 9 ରହିଛି, ଘର କରିବାକୁ ମିଳିବ 1,20,000 ଟଙ୍କା, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି ଅନ୍ତ୍ୟୋଦୟ ଗୃହ ଯୋଜନା। ଏହି ଯୋଜନାରେ ସମାଜର ଦୁର୍ବଳ ବର୍ଗର ଲୋକଙ୍କୁ ପକ୍କା ଘର ମିଳିବ। ଏଥିପାଇଁ ମିଳିବ 1,20,000 ଟଙ୍କା। ସେମାନଙ୍କ ଜୀବନ ଧରଣର ମାନ ପରିବର୍ତ୍ତନ କରିବା ଅନ୍ତ୍ୟୋଦୟ ଗୃହ ଯୋଜନାର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାକୃତିକ ଅଥବା ମନୁଷ୍ୟକୃତ ବିପର୍ଯ୍ୟୟ କ୍ଷତିଗ୍ରସ୍ତ ପରିବାର, ବିଭିନ୍ନ ସରକାରୀ ପ୍ରକଳ୍ପ ହେତୁ ବିସ୍ଥାପିତ ହୋଇଥିବା ପରିବାର, ଭିନ୍ନକ୍ଷମ ବ୍ୟକ୍ତିଙ୍କ ଉପାର୍ଜନକାରୀ ହୋଇଥିବା ପରିବାର, ଜଙ୍ଗଲ ଅଧିକାର ଆଇନ ହିତାଧିକାରୀ ପରିବାର ଏବଂ ପ୍ରଚଳିତ ଗୃହ ନିର୍ମାଣ ଯୋଜନାରେ ଉପକୃତ ହୋଇନଥିବା ଯୋଗ୍ୟ ପରିବାରକୁ ଏହି ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ। ଏହି ଯୋଜନାରେ ହିତାଧିକାରୀ 25 ବର୍ଗ ମିଟର ପରିଧି ବିଶିଷ୍ଟ ପକ୍କା ଘର ନିର୍ମାଣ ପାଇଁ 1,20,000 ଟଙ୍କା ଆର୍ଥିକ ସହାୟତା ରାଶି ପାଇବେ। 3 ବର୍ଷ ମଧ୍ୟରେ ଏହି ଯୋଜନାରେ ଅନୁନ୍ୟ 2,25,000 ପକ୍କା ଘର ମଞ୍ଜୁରୀ କରାଯିବ। ନମ୍ବର 10 ରହିଛି, ଦିଲ୍ଲୀରେ ବିଜେପିର ବିପୁଳ ବିଜୟ ପରେ ମୋଦି କଲେ ବଡ଼ ଘୋଷଣା। ଦିଲ୍ଲୀ ନିର୍ବାଚନ ଫଳାଫଳ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ପ୍ରଥମ ପ୍ରତିକ୍ରିୟା ଦେଇଛନ୍ତି। ଦିଲ୍ଲୀ ସର୍ବାଙ୍ଗୀନ ବିକାଶ ଏବଂ ଏଠାକାର ଲୋକଙ୍କ ଜୀବନକୁ ଉନ୍ନତ କରିବା ପାଇଁ କୌଣସି କସରତ ଛାଡ଼ିବୁ ନାହିଁ, ଏହା ଆମର ଗ୍ୟାରେଣ୍ଟି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ମୋଦି ଲେଖିଛନ୍ତି, ଜନଶକ୍ତି ସର୍ବୋପରି। ବିକାଶ ଜିତିଲା, ସୁଶାସନ ଜିତିଲା। ଆମକୁ ଏକ ଐତିହାସିକ ବିଜୟ ଦେବା ପାଇଁ ଦିଲ୍ଲୀ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ ଏବଂ ଅଭିନନ୍ଦନ। ଆପଣମାନେ ଦେଇଥିବା ପ୍ରଚୁର ଆଶୀର୍ବାଦ ଏବଂ ପ୍ରେମ ପାଇଁ ମୁଁ ଆପଣଙ୍କ ସମସ୍ତଙ୍କ ପ୍ରତି କୃତଜ୍ଞ। ଦିଲ୍ଲୀରେ ସର୍ବାଙ୍ଗୀନ ବିକାଶ ପାଇଁ ଏବଂ ଏଠାକାର ଲୋକଙ୍କ ଜୀବନକୁ ଉନ୍ନତ କରିବା ପାଇଁ ଆମେ କୌଣସି କସରତ ଛାଡ଼ିବୁ ନାହିଁ, ଏହା ଆମର ଗ୍ୟାରେଣ୍ଟି। ଏହା ସହିତ ଆମେ ଏଥିରେ ସୁନିଶ୍ଚିତ କରିବୁ ଯେ ଦିଲ୍ଲୀ ଏବେ ବିକାଶମୁଖୀ ଭାରତର ଗଠନର ସର୍ବପୂର୍ଣ୍ଣ ଭୂମିକା ଗଠନ କରିବ। ମୁଁ ମୋର ସମସ୍ତ ଭାଜପା କର୍ମୀଙ୍କ ପାଇଁ ବହୁତ ଗର୍ବିତ, ଯେଉଁମାନେ ବିପୁଳ ଜନାଦେଶ ପାଇଁ ଦିନରାତି ପରିଶ୍ରମ କରିଥିଲେ। 11 ରହିଛି, ଲକ୍ଷେ ମୁହାଁ ସୁନା ଦର। ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 86,670 ଟଙ୍କା ହୋଇଛି। ଏହା ସହ 22 କ୍ୟାରେଟ୍ ସୁନାର ମୂଲ୍ୟ 79,450 ଟଙ୍କା ଛୁଇଁଛି। ଇଣ୍ଟରନ୍ୟାସନାଲ ମାର୍କେଟରେ ଦରବୃଦ୍ଧି ଓଡ଼ିଶା ମାର୍କେଟରେ ପ୍ରଭାବ ପଡ଼ିଛି। ଏଭଳି ଦରବୃଦ୍ଧି ହେଲେ ଖୁବ୍ ଶୀଘ୍ର ସୁନା ଦର 1 ଲକ୍ଷ ଛୁଇଁବ ବୋଲି ଆଶଙ୍କା କରୁଛନ୍ତି ବ୍ୟବସାୟୀ। ସେପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 79,450 ଟଙ୍କା ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ଦର 86,660 ଟଙ୍କା ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 79,450 ଟଙ୍କା ଓ 86,670 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 79,600 ଟଙ୍କା ଏବଂ 86,820 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ସୁନାର ମୂଲ୍ୟ 79,450 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 86,670 ଟଙ୍କା ଥିବା ରେକର୍ଡ ହୋଇଛି। ନମ୍ବର 12 ରହିଛି, ଭୁବନେଶ୍ୱର, କଟକ, ପୁରୀ ସହର ହେବ ଭିଡ଼ମୁକ୍ତ। ରାଜଧାନୀ ଭୁବନେଶ୍ୱର ସହିତ କଟକ ଏବଂ ପୁରୀ ସହରକୁ ଭିଡ଼ମୁକ୍ତ କରାଯିବ। ଏଥିପାଇଁ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି ବୋଲି ସୂଚନା ଦେଇଛନ୍ତି ଆଇନ ତଥା ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଭୁବନେଶ୍ୱର ସହରକୁ ଭିଡ଼ମୁକ୍ତ କରିବା ଲାଗି 7,000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସେହିପରି କଟକରେ 3,500 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ତିନି ସହରର କିପରି ଏ ଶ୍ରେଣୀର ସହର ଭାବେ ପରିଚିତ ହେବ, ସେ ଦିଗରେ ଉଦ୍ୟମ କରାଯିବ। ନମ୍ବର 13 ରହିଛି, ଏୟାର ଆମ୍ବୁଲାନ୍ସରେ ସ୍ଥାନାନ୍ତରିତ ହେବେ ଉତ୍ତମ ମହାନ୍ତି, ସୂଚନା ଦେଲେ ବାବୁସାନ।
ଓଲିଉଡ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତର ଥିବା ସୂଚନା ମିଳିଛି। ତାଙ୍କୁ ଏୟାର ଆମ୍ବୁଲାନ୍ସରେ ସ୍ଥାନାନ୍ତରିତ କରାଯାଇଛି। ଉତ୍ତମ ମହାନ୍ତିଙ୍କ ପୁଅ ବାବୁସାନ ମହାନ୍ତି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଉନ୍ନତ ଚିକିତ୍ସା ପାଇଁ ରାଜ୍ୟ ବାହାରକୁ ନିଆଯିବ। ସମ୍ଭବତଃ ଉତ୍ତମ ମହାନ୍ତିଙ୍କୁ ଦିଲ୍ଲୀ ନିଆଯାଇପାରେ। ବର୍ତ୍ତମାନ ସେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆଇସିୟୁରେ ଚିକିତ୍ସିତ ଚାଲିଥିବା ବେଳେ ଭେଣ୍ଟିଲେଟରରେ ଥିବା ସୂଚନା ରହିଛି। ତେବେ ଏହି ଖବର ଶୁଣି ଅନେକ ଚଳଚ୍ଚିତ୍ର ଦର୍ଶକ ପ୍ରଶଂସକଙ୍କୁ ବଡ଼ ଝଟକା ଲାଗିଛି। ନମ୍ବର 14 ରହିଛି, ବଡ଼ ଘୋଷଣା କଲେ ଡୋନାଲ୍ଡ ଟ୍ରମ୍ପ, ସାରା ବିଶ୍ୱରେ ହଇଚଇ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରତ୍ୟେକ ପଦକ୍ଷେପ ଅନନ୍ୟ। ତାଙ୍କର ପ୍ରତ୍ୟେକ ଗତିବିଧି ଉପରେ ବିଶ୍ୱ ନଜର ରଖେ। କିଏ ଜାଣେ ତାଙ୍କର କେଉଁ ନିର୍ଦ୍ଦେଶ ଜଗତକୁ କେବେ ଓ କେଉଁ ରାସ୍ତାରେ ନେଇଯିବ। ଡୋନାଲ୍ଡ ଟ୍ରମ୍ପ ଆମେରିକା ପାଇଁ ଏକ ସାର୍ବଭୌମ୍ୟ ସମ୍ପତ୍ତି ପାଣ୍ଠି ସୃଷ୍ଟି କରିବାକୁ ଆମେରିକା ଅର୍ଥ ବିଭାଗ ଏବଂ ବାଣିଜ୍ୟ ବିଭାଗ ଉଭୟ ନିର୍ଦ୍ଦେଶ ଦେଇଛନ୍ତି। ଏହା ଉଦ୍ଦେଶ୍ୟ ହେଉଛି ଆମେରିକାର ବଜେଟ୍ ନିଅଣ୍ଟ ପୂରଣ କରିବ। ତଥାପି ଏହା କେତେ ବଡ଼ ହେବ ତାହା ପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ବର୍ତ୍ତମାନ ଆଗାମୀ ଦିନରେ ଆମେରିକା ଶୁଳ୍କରୁ ଆୟ ଉପରେ ସମସ୍ତ ନଜର ରହିଛି। ନମ୍ବର 15 ରହିଛି, ମିଳିଲା ନିଖୋଜ ପ୍ଲେନ୍, ସମସ୍ତ 10 ଯାତ୍ରୀ ମୃତ। ମଝି ଆକାଶରୁ ଅଚାନକ ଗାୟବ ହୋଇଯାଇଥିଲା ଏରୋପ୍ଲେନ୍। 10 ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିଥିବା ବିମାନ ନିଖୋଜ ଥିଲା। ଆଲାସ୍କାର ବରଫରୁ ବିମାନ ମିଳିଛି, ଯେଉଁଥିରେ ଥିବା ସମସ୍ତ ଯାତ୍ରୀ ମୃତ ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣା କାରଣ ଜଣାପଡ଼ିନାହିଁ। କେଉଁ ପରିସ୍ଥିତିରେ ଦୁର୍ଘଟଣା ହେଲା ତାକୁ ତଦନ୍ତ ଚାଲିଛି। ପଶ୍ଚିମ ଆଲାସ୍କାର ଏକ ଛୋଟ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନରେ ପାଇଲଟ, ଏୟାରକ୍ରାଫ୍ଟକୁ ମିଶାଇ 10 ଜଣ ଥିଲେ। ଗତ 6 ତାରିଖ ଦିନ 10 ଜଣ ଯାତ୍ରୀଙ୍କୁ ନେଇ ଉଡ଼ାଣ କରିଥିବା ଆମେରିକା ବିମାନ ନିଖୋଜ ଜାରି ରହିଥିଲା। ନମ୍ବର 16 ରହିଛି, ଗାଁକୁ ଚାଉଳ କିଣି ଆସିଥିଲେ ମାଓବାଦୀ। ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକ ଗନ୍ଧମାର୍ଦ୍ଦନ ପାହାଡ଼ରେ ଯବାନ ଓ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଛି। ତେବେ ଏଥିରେ କେଉଁ ପକ୍ଷର କ'ଣ କ୍ଷୟକ୍ଷତି ହେଲା ତାହା ସ୍ପଷ୍ଟ ହୋଇନାହିଁ। ସମ୍ଭବତଃ ଯବାନମାନେ ଅପରେସନ ସାରି ଫେରିବା ପରେ ବଲାଙ୍ଗୀରର ଏସ୍ପି ଏନେଇ ସୂଚନା ଦେଇଥିଲେ। ତେବେ ମାଓବାଦୀ ଗୋଷ୍ଠୀ ବ୍ୟାପକ କ୍ଷୟକ୍ଷତି ହୋଇଥିବା, କିଛି ମାଓବାଦୀ ଆହତ ହୋଇଥିବା ଏସ୍ପି ଋଷିକେଶ ଖିଲାର ଆଶଙ୍କା କରିଛନ୍ତି। ନମ୍ବର 17 ରହିଛି, ନିର୍ମାଣାଧୀନ ସାବରମତୀ ବୁଲେଟ୍ ଟ୍ରେନ୍ ଷ୍ଟେସନରେ ଭୟାବହ ଅଗ୍ନିକାଣ୍ଡ। ଅହମ୍ମଦାବାଦରେ ଅଘଟଣ। ନିର୍ମାଣାଧୀନ ସାବରମତୀ ବୁଲେଟ୍ ଟ୍ରେନ୍ ଷ୍ଟେସନରେ ଅଗ୍ନିକାଣ୍ଡ ହୋଇଛି। ତେବେ ଏହି ଘଟଣାଟି ଗତକାଲି ସକାଳେ ହୋଇଥିବା ବେଳେ ଏଥିରେ କେହି ମୃତାହତ ହୋଇନଥିବା କୌଣସି ସୂଚନା ମିଳିନାହିଁ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି 2 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲା। ନମ୍ବର 18 ରହିଛି, ବଳରାମ ଯୋଜନାରେ ଋଣ ବୃଦ୍ଧି। ଏବେ ସରକାର ବଳରାମ ଯୋଜନାରେ ଭୂମିହୀନ ଚାଷୀଙ୍କୁ ବିନା ବନ୍ଧକରେ ରିହାତି ଦରରେ ପ୍ରଦାନ କରୁଥିବା ଋଣ ପରିମାଣକୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ପୂର୍ବରୁ ଏହି ଋଣର ପରିମାଣ 1,60,000 ଟଙ୍କା ଥିଲା। ଭାରତୀୟ ରିଜର୍ଭ ବ୍ୟାଙ୍କ ନୂଆ ନିର୍ଦ୍ଦେଶନାମା ପରେ ରାଜ୍ୟ କୃଷି ବିଭାଗ ପକ୍ଷରୁ ବଳରାମ ଯୋଜନାରେ ହିତାଧିକାରୀଙ୍କୁ ଦେଉଥିବା ଋଣର ପରିମାଣକୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା 2020ରେ ବଳରାମ ଯୋଜନା ଆରମ୍ଭ ହୋଇଥିଲା। ଏଥିରେ ଚାଷୀଙ୍କୁ 1.6 ଲକ୍ଷ ଟଙ୍କା ଋଣ ଦିଆଯାଉଥିବା ଘୋଷଣା ହୋଇଥିଲା। ନମ୍ବର 19ରେ ରହିଛି, ମହିଳାଙ୍କ ଖାତାକୁ କ୍ରେଡିଟ୍ ହେଲା ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ମହିଳାଙ୍କ ଖାତାକୁ ଗଲା ସୁଭଦ୍ରା ଟଙ୍କା। ଯାଜପୁର ବ୍ୟାସନଗରରୁ ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 18 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେଲା ସୁଭଦ୍ରାର ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟର ଟଙ୍କା। 98 ଲକ୍ଷ ଟପିଲା ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା। ବାକି ରହିଥିବା ମହିଳାଙ୍କୁ ମାର୍ଚ୍ଚ 8 ତାରିଖ ପୂର୍ବରୁ ହେବ ଡିବିଟି। ସୂଚନା ଅନୁଯାୟୀ, ପୂର୍ବରୁ ତିନିଟି ପର୍ଯ୍ୟାୟରେ 80 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇଥିଲା। ଗତକାଲି 18 ଲକ୍ଷରୁ ଅଧିକ ଯୋଗ୍ୟ ମହିଳା ହିତାଧିକାରୀଙ୍କ ଖାତାକୁ ଡିବିଟି ମାଧ୍ୟମରେ ଟଙ୍କା ପଠାଯାଇଛି। ବର୍ତ୍ତମାନ ଯାଏଁ ମୋଟ 98 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ପଠାଇ ସାରିଲେଣି ସରକାର। ଉଲ୍ଲେଖଯୋଗ୍ୟ ଯେ ଯେଉଁମାନେ 8 ତାରିଖ ସୁଦ୍ଧା ଟଙ୍କା ପାଇବେ, eKYC ସେମାନେ ଅପଡେଟ୍ କରିଥିବେ, ସେମାନଙ୍କୁ ଟଙ୍କା ମିଳିବ। ନମ୍ବର 20 ରହିଛି, ମୋ ବସ୍ ହେବ ଆମ ବସ୍। ମୋ ବସ୍ ନାଁ ପରିବର୍ତ୍ତନ ହେଲେ ଆମ ବସ୍ ହେବ। ଏନେଇ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ମୋ ବସ୍ ଏକ ଅହଙ୍କାର ଶବ୍ଦ ହେବ, ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ମୋହନ ସରକାର ଲୋକଙ୍କ ସରକାର, ଆମର କହିବା ଠିକ୍ ହେବ। ଏହା ସହିତ ସେ କହିଛନ୍ତି ଯେ ଦୁର୍ଘଟଣା ରୋକିବାକୁ ବସ୍ ଆଗରେ ଓ ପଛରେ କ୍ୟାମେରା ଲାଗିବ। ଡ୍ରାଇଭର ଆଲର୍ଟ ରହିବା ପାଇଁ ବସ୍ ଆର୍ଟସ ମଧ୍ୟ ଲାଗିବ। ଯଦି ଡ୍ରାଇଭରଙ୍କ ଆଖି ଲାଗିଯାଏ, ତାହେଲେ ସାଇରନ୍ ବାଜିବ। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।